ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ର୍ୟାଙ୍କିଂ ଟେଷ୍ଟ, ଯେଉଁଟା ଆମର ସିଟି ଏକ୍ଜାମ୍ରେ ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, କାହିଁକିନା ପ୍ରତ୍ୟେକ ବର୍ଷ ଏଇଭଳିଆ ହିଁ କ୍ୱେଶ୍ଚନ୍ ପଚରାଯାଉଛି। ଆପଣ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ର୍ୟାଙ୍କିଂ ଟେଷ୍ଟ କ'ଣ ଆଉ କେମିତି ହେଉଛି ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତେବେ ଚାଲନ୍ତୁ କିଛି କ୍ୱେଶ୍ଚନ୍କୁ ଆମେ ସଲ୍ଭ କରି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? Trupti is 14th from the right end in a row of 14 girls, sorry 40 girls. What is her position from left end? ଠିକ୍ ଅଛି, 40 ଜଣ ଝିଅ ଥିବା ଗୋଟେ ଧାଡ଼ିରୁ ତୃପ୍ତି ଡାହାଣରୁ 14 ନମ୍ବର ସ୍ଥାନରେ ଅଛି, ତେବେ ବାମରୁ କେତେ ନମ୍ବର ବା କେତେ ସ୍ଥାନରେ ଅଛି? ଦେଖନ୍ତୁ, ଫାର୍ଷ୍ଟ କଥା ଡାହାଣରୁ ବାହାରୁ ଆପଣ ତ ଆରାମସେ ଜାଣିଛନ୍ତି, ଇଂଲିଶ ପଢ଼ିକି କନଫ୍ୟୁଜ୍ ହେବେନି। From the right, from the left ମାନେ କ'ଣ? ଫ୍ରମ୍ ମାନେ କ'ଣ? ଠାରୁ। ଫ୍ରମ୍ the right ମାନେ ରାଇଟ୍ ଠାରୁ, ଫ୍ରମ୍ the left ମାନେ ଲେଫ୍ଟ ଠାରୁ। ହେଲା, ଯଦି ଇଂଲିଶରେ କନଫ୍ୟୁଜ୍ ହେଉଛନ୍ତି ତାହେଲେ ଓଡ଼ିଆରେ ପଢ଼ିକି ବି ଜାଣିପାରିବେ। ତ ଚାଲନ୍ତୁ, 40 ଜଣ ଝିଅ ଥିବା ଗୋଟେ ଧାଡ଼ିରୁ, ଗୋଟେ ଧାଡ଼ିରେ 40 ଜଣ ଝିଅ ଅଛନ୍ତି। ହେଲା, ଗୋଟେ ଧାଡ଼ି ପକେଇଦେଲି, ହେଲା, ଏଇଭଳିଆ ଗୋଟେ ଗାର, ୟା ଭିତରେ 40 ଜଣ ଅଛନ୍ତି। ଠିକ୍ ଅଛି, ହେଲା, ଝିଅ ଅଛନ୍ତି 40 ଜଣ। ତେବେ ତୃପ୍ତି ଯିଏ ସେ 14 ନମ୍ବର ଅଛି ରାଇଟ୍ରୁ, ହେଲା, ଫ୍ରମ୍ the right ମାନେ ଡାହାଣରୁ। ହେଲା, ମୁଁ ଡାହାଣରୁ ଏମିତି ଗଣିକି ଚାଲି ଆସିଲି। ଏଇଠି ମନେକର ସପୋଜ୍ ଏଇଟା 14 ହେଲା, ଏଇ ପୋଜିସନ୍ରେ 14th ପୋଜିସନ୍ରେ ଅଛି କିଏ? ତୃପ୍ତି। ହେଲା, ତୃପ୍ତି ଯିଏ 14th ମାନେ ଡାହାଣରୁ 14 ନମ୍ବର ପୋଜିସନ୍ରେ, 14 ନମ୍ବର ପୋଜିସନ୍ରେ ଅଛି। ତେବେ what is her position from left ବା ବାମରୁ କେତେ ନମ୍ବର ସ୍ଥାନରେ ଅଛି? ତାହେଲେ ଏପଟୁ ବାମରୁ କେତେ ନମ୍ବର ସ୍ଥାନ ଗୋଟେ ଦେଖନ୍ତୁ, ବାମରୁ ଟୋଟାଲ୍ 40, 40ରୁ 14 ନମ୍ବର ଅଛି, ଆଉ ଟୋଟାଲ୍ ରହୁଛି କେତେ? ଟୋଟାଲ୍ ରହୁଛି ଆଉ ପ୍ଲସ୍ 26 କରିଦେଲେ ହେବ। ତାହେଲେ ଏଇପଟିକି ଯେଉଁ ରହିଲା ଆଉ 26 ଜଣ ଅଛନ୍ତି, 26 ଇଏ 14 ମିଶାଇଲେ 40 ହେବେ ନା? ହେଲା, ତାହେଲେ 26 ଜଣ ଅଛନ୍ତି, ଇଏ 26 ଇଏ 14 ନମ୍ବର ର୍ୟାଙ୍କ ଗୋଟେ, ତାହେଲେ 26 ପ୍ଲସ୍ 1 ତାହେଲେ 27 ନମ୍ବର ସ୍ଥାନରେ ସିଏ ଡାହାଣରୁ ଏଇପଟୁ ଗଣିନେ ହେଲା ଅଛି କ'ଣ 27 ନମ୍ବର ସ୍ଥାନରେ। ଠିକ୍, କନଫ୍ୟୁଜ୍ ହେଉଛନ୍ତି ଆପଣ, ଜାଣିପାରୁନାହାନ୍ତି। ତାହେଲେ ଯଦି ଜାଣି ନ ପାରୁଛନ୍ତି ତାହେଲେ ଦେଖନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ଦେଖିବା। ହେଲା, ସପୋଜ୍ ଗୋଟେ ଧାଡ଼ିରେ ବା ଗୋଟେ ଗାର ଉପରେ ବସିଛନ୍ତି 6 ଜଣ, ହେଲା, ଟୋଟାଲ୍ ଏଇଠୁ ଅଛନ୍ତି 6 ଜଣ, ବୁଝିଲା କି ନାହିଁ? ଦେଖନ୍ତୁ, ମୁଁ 6ଟା ଗାର ବି ଏମିତି ପକାଇ ଦେଉଛି, 1 2 3 4 5 6, ହେଲା, 6ଟା ଗାର ଏମିତି ହିଁ ପକାଇଦେଲି। ଦେଖନ୍ତୁ, ଏଇଟା ଆମର ରାଇଟ୍, ଏଇଟା ଲେଫ୍ଟ। ହେଲା, ଏଇ ଛୋଟ ଛୋଟ ସଂଖ୍ୟାକୁ ଆଗ ବୁଝନ୍ତୁ, ବୁଝିଲେ ଆପଣ ଜାଣିପାରିବେ। ହେଲା, 6 ଜଣ ଅଛନ୍ତି, ଏଇଟା ରାଇଟ୍ ଲେଫ୍ଟ। ହେଲା, ମୁଁ କହିଲି ରାଇଟ୍ରୁ ଜଣେ 3 ନମ୍ବର ଅଛି, ରାଇଟ୍ରୁ ଜଣେ 3 ନମ୍ବର ଅଛି, ମାନେ ରାଇଟ୍ 1 2 3, ମାନେ ଏଇ ପୋଜିସନ୍ର ଜଣେ ଅଛି। ସପୋଜ୍ ତା ନାଁ ହେଲା ଏ, ହେଲା, ସେ 3 ନମ୍ବର ର୍ୟାଙ୍କରେ ଅଛି। ଏଇ ଯେଉଁ ଏ ଅଛି ସେ, ସରି ଏଟା ହଁ, ଏଇ ଯେଉଁ ସଂଖ୍ୟାଟା ସେ ଲେଫ୍ଟରୁ କେତେ ନମ୍ବର ଅଛି? ଲେଫ୍ଟରୁ କେତେ ନମ୍ବର ଅଛି କ'ଣ ଦେବା? 1 2 3 4, ବୁଝିଲା କି ନାହିଁ? ତା ମାନେ ଏ ତ 3 ପର୍ଯ୍ୟନ୍ତ ଥିଲା, ଏପଟୁ 3 ଥିଲେ ନା ନାହିଁ? ମୁଁ ଏଠି ଏଇଭଳିଆ କରିଥିଲି, ଏ 14 ଥିଲେ, ଏପଟୁ 26 ଥିଲେ, ତାହେଲେ ଏପଟିକି ବି ସେଇ ମୁଁ କହିଲି ରାଇଟ୍ରୁ 3 ନମ୍ବର ମାନେ ଏଇଟା 3 ଯେଉଁ ଅଛି, ହେଲା, ତାହେଲେ ଏପଟିକି ଆଉ 3 ଅଛନ୍ତି। ଇଏ ତ 3 ମୁଁ ମିଶେଇଲି, ତାପରେ ପ୍ଲସ୍ 1 ଏଟାକୁ ମିଶେଇଦେଲି, କେତେ ହେଲା? 3 ପ୍ଲସ୍ 1 ତାହେଲେ 4। ଏଠି ବି ଠିକ୍ ସେମ୍ କଥା କହିଲି, ଏ ତ 14 ସେପଟୁ ଅଛି, ଏପଟେ ଆଉ 26 ଜଣ ରହିଥିଲେ, 26 ପ୍ଲସ୍ କ'ଣ ନି 1 ହେଲା, କାହିଁକିନା 26ଟା ପରେ ହିଁ ଇଏ ଅଛି, ହେଲା, ନା କି 26 ନମ୍ବର ସ୍ଥାନରେ ଅଛି, 26ଟା ପରେ ଇଏ ଅଛି, ସେଥିପାଇଁ ଲେଖିଲି 26 ପ୍ଲସ୍ 1 ତାହେଲେ 27 ହେଲା। ବୁଝିହେଲା? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, Ravi ranks 26th from the bottom and 7th from the top in a class. How many students are there in the class? ଆଚ୍ଛା, ରବି ଗୋଟେ ଶ୍ରେଣୀରେ ତଳ ଆଡ଼ୁ 26ତମ ଏବଂ ଉପର ଆଡ଼ୁ 7ତମ ସ୍ଥାନ ବା ସପ୍ତମ ସ୍ଥାନରେ ଅଛି, ସମୁଦାୟ କେତେ ଜଣ ପିଲା ଅଛନ୍ତି? ବହୁତ ସିମ୍ପଲ୍ ହେଲା। ଦେଖନ୍ତୁ ଏଇଭଳିଆ ଉପରୁ ତଳ ଆଡ଼ୁ ଗୋଟେ ଗାର ଟାଣିଦେଲେ, ବୁଝିହେଲା? କହୁଛି ରବି ର୍ୟାଙ୍କସ୍ 26 ବା ରବି ଗୋଟିଏ ଶ୍ରେଣୀରେ ତଳ ଆଡ଼ୁ 26, ମାନେ ଏଇପଟୁ ଗଣି ଗଣି ଯିବା, ସିଏ ଅଛି 26th, ହେଲା, 26, 26 ଇଏରେ ଅଛି, ହେଲା, ବଟମ୍ରୁ, and seventh from the top, ହେଲା, seventh from the, sorry, top, ହେଲା, ସେଭେନ୍ଥ ଫ୍ରମ୍ the top ହେଲେ ଟିକେ ଏଇଟା ହାଇ ଯିବ, ହେଲା, କାହିଁକିନା ଏଇଟାକୁ 26 ଏଇଠି କରିନେବା। ସପୋଜ୍ ଏଇଠି 26ତମ ସ୍ଥାନରେ ଅଛି କିଏ? ଆମର ରବି ଯିଏ ହେଲା। ଆଉ ଏଇଟା କ'ଣ ଆମର ତଳ ଆଡ଼ୁ ହେଲା, ଏଇଟା ହେଲା ଟପ୍, ଏଇଟା ହେଲା BOTT bottom, ଏଇଟା ହେଲା ଟପ୍ ବଟମ୍, ବୁଝିହେଲା? ଆଉ ଉପର ଆଡ଼ୁ ସେଭେନ୍ଥ ହେଲା, ଉପର ଆଡ଼ୁ ସେଭେନ୍, ସାତ, ତଳ ଆଡ଼ୁ 26 ନମ୍ବର ର୍ୟାଙ୍କରେ ରହୁଛି, ଉପର ଆଡ଼ୁ 7 ନମ୍ବର ର୍ୟାଙ୍କରେ ରହୁଛି, ବୁଝିଲା କି ନାହିଁ? ତାହେଲେ ଟୋଟାଲ୍ ପିଲା କେତେ ଅଛନ୍ତି ଦେଖନ୍ତୁ। ୟା ପୂର୍ବ କ୍ୱେଶ୍ଚନ୍ ମୁଁ କ'ଣ କରିଥିଲି? 26 ପ୍ଲସ୍ 1 କରିକି ଯାଇଥିଲି, ହେଲା। ସେ କ'ଣ ପାଇଁ ହେଉଥିଲା ଦେଖନ୍ତୁ, କାହିଁକି ନା ସପୋଜ୍ ଏମିତି ଛଅ ଜଣ ଥିଲେ, ଇଏ 3 ନମ୍ବର ଥିଲା ବେଳକୁ ଏପଟେ 3 ଥିଲେ, ହେଲା। ଯଦି ଏପଟୁ ଇଏ 3 ହେଉଛି, ଏପଟୁ କେତେ ହେବ? ସେଇଟା 4 ହେଉଛି, ହେଲା। ତାହେଲେ 3, ଏପଟୁ ଯେଉଁ 3 ଥିଲା ଆଉ ଏପଟୁ ଗୋଟେ ସ୍ଥାନଟା ମିଶିକି 4 ଗଲେ। ଏଠି ଦେଖ, ଏଠି ଠିକ୍ ସେଇ ସେମ୍ କଥା ହେଲା। ସପୋଜ୍ ଧରି ନିଅନ୍ତୁ ଏଇଟା ଟପ୍, ଏଇଟା ବଟମ୍, ବୁଝିଲା କି ନାହିଁ? ଏଇଟା ଟପ୍, ଏଇଟା ବଟମ୍। ସେ କହିଥିଲା ଏପଟୁ 4 ନମ୍ବର ଅଛି, ସେପଟୁ 3 ନମ୍ବର ଅଛି, ଟୋଟାଲ୍ ପିଲା କେତେ ଅଛନ୍ତି? ତାହେଲେ 4 3 7 ମାଇନସ୍ 1 କରିଦେବା। 4 3 7 ମାଇନସ୍ 1, ତାହେଲେ ଟୋଟାଲ୍ 6। କାହିଁକିନା ଆମେ ଜାଣିଛେ 1 2 3 4 5 6। ଦେଖୁନାହାନ୍ତି, ଏପଟୁ 4, ସେପଟୁ 3, ହେଲା, ଏପଟୁ 4, ସେପଟୁ 3, ତାହେଲେ ଟୋଟାଲ୍ 6 ଜଣ ପିଲା। ଏଠି ବି ଠିକ୍ ସେଇଆ, 26 7 କେତେ? 26 4 3 33, ତାହେଲେ ହେବ 26 ପ୍ଲସ୍ 7 ଇକ୍ୱାଲ୍ ଟୁ 33 ମାଇନସ୍ 1, ତାହେଲେ 32। ଆନ୍ସର୍ ହେବ 32। କ'ଣ ପାଇଁ ହେଲା ବୁଝିପାରୁଛନ୍ତି ତ? ଏଇଠି ଆଉ ଥରେ ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ହେଲା। ପ୍ରଥମତଃ ଏଇ ଜାଗାକୁ ଦେଖନ୍ତୁ, 1 2 3 4 5 6, ହେଲା, 6 ଜଣ ପିଲା ଅଛନ୍ତି। ଆଉ କହିଲା ଏଇପଟରୁ, ହେଲା, ଏଇଟା ଟପ୍ରୁ 4 ନମ୍ବର ଅଛି, ବଟମ୍ରୁ, ମୁଁ ସେପଟଟା ବଟମ୍ ଧରିନେଲି, ହେଲା, ବଟମ୍ରୁ 3 ନମ୍ବର ଅଛି। ତାହେଲେ ଟୋଟାଲ୍ ପିଲା କେତେ ଜଣ ଅଛନ୍ତି? ଆମେ ଟୋଟାଲ୍ 1 2 3 4 5 6, ଏଇଠି ଛୋଟ ମାନେ କମ୍ ନେଇଛି ବୋଲି ଗଣିକି ଜାଣିଛେ 6 ଜଣ ଅଛନ୍ତି। କିନ୍ତୁ ଦେଖନ୍ତୁ, ୟାକୁ 2 ଜଣ ମିଶାଇଲେ 4 3 7 ହେଉଛି, ମାଇନସ୍ 1 କରିଦେଲେ 6 ଆସିଯାଉଛି। ତାହେଲେ ଟୋଟାଲ୍ ପିଲା ଆମର 6 ଚାଲି ଆସୁଛି। କେମିତି ଜାଣିଲେ ତ? ଏପଟୁ 4, ସେପଟୁ 3 ମିଶାଇ ଦେଇକି 4 3 7 ମାଇନସ୍ 1 କରିଦେଲି। ଏଠି ବି ଠିକ୍ ସେଇଭଳିଆ, ଏପଟୁ 6, ସେପଟୁ 7, ହେଲା, 26 7 33, ମାଇନସ୍ 1 କରିଦେଲେ ତାହେଲେ 32। ଟୋଟାଲ୍ 32 ଜଣ ପିଲା ଅଛନ୍ତି, ହେଲା। ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଏମିତି ହିଁ କରିବେ, ଟିକେ ଲଜିକାଲି ଭାବିଲେ ଆପଣଙ୍କର ହେଇଯିବ, ହେଲା। ହଁ, ତେବେ ଦେଖନ୍ତୁ next question. Some girls are sitting in a row. A is sitting 14th from the left and B is 7th from the right. If there four girls between A and B, how many girls are there in the row? ଆଚ୍ଛା, ଗୋଟିଏ ଧାଡ଼ିରେ କିଛି ଝିଅ ବସିଛନ୍ତି। ଏ ହେଲା, ଗୋଟେ ଝିଅ ହେଉଛି ଏ, ଯିଏକି ଏ ବାମରୁ 14 ନମ୍ବର ସ୍ଥାନରେ ବସିଅଛି ଏବଂ ବି ଡାହାଣରୁ ସପ୍ତମ ସ୍ଥାନରେ ବସିଅଛି, ହେଲା। ଯଦି ସେମାନଙ୍କ ମଧ୍ୟରେ 4 ଜଣ ଝିଅ ବସିଥାନ୍ତି, ତେବେ କେତେ ଜଣ ଝିଅ ସେଇ ଧାଡ଼ିରେ ବସିଛନ୍ତି? ବହୁତ ଇଜି କ୍ୱେଶ୍ଚନ୍, ଦେଖନ୍ତୁ, ହେଲା, ପୁରା ସିମ୍ପଲି ଯାହା ଦେଇଛି ଆମେ ସେଇଆ ଲେଖିଦେବା। ଆଚ୍ଛା, ଫ୍ରମ୍ the left ମାନେ ବାମରୁ, ହେଲା, 14 ନମ୍ବର ଏ ଯିଏ ବାମରୁ 14 ନମ୍ବର ବା ଏଇଟା ଆମର ହେଲା, ଏଇଟା ବେଣ୍ଡ ହେଲା ଗାରଟା, ହେଲା। ଏ ଯିଏ ଏଇପଟରୁ ଆମର 14th ପୋଜିସନ୍ରେ ବସିଛି କିଏ? ଏ, ହେଲା, 14 ନମ୍ବର ସ୍ଥାନରେ ଏ ବସିଛି। ବି ଯିଏ 7 ଫ୍ରମ୍ the right, ହେଲା। ଆଚ୍ଛା, ବି ଯିଏ ରାଇଟ୍ରୁ, ହେଲା, ଏଇଟା ଲେଫ୍ଟରୁ, ସେଟା ରାଇଟ୍ରୁ, ହେଲା, ସେଭେନ୍ଥ ଜାଗାରେ ବି ବସିଛି, ହେଲା। ୟାଙ୍କ ଭିତରେ କେତେ ଜଣ ବସିଛନ୍ତି ଜାଣିଛନ୍ତି? 1 2 3 4 ଜଣ ଅଛନ୍ତି। ଏଇ କଥା କହିଛି, ୟାଙ୍କ ଭିତରେ 4 ଜଣ ଝିଅ, ଏ ଆଉ ବି ଭିତରେ 4 ଜଣ ଝିଅ ବସିଛନ୍ତି। ଠିକ୍ ଅଛି, ତେବେ ସେ ପୁରା କେତେ ଜଣ ଅଛନ୍ତି ସେ ଧାଡ଼ିରେ? ଫାର୍ଷ୍ଟ କଥା ହେଲା ଇଏ 14 ତ ଏତିକି ଯାଏଁ ତ 14 ହେଲା, ଏତିକି ଯାଏଁ ତ 7, ତାଙ୍କ ମଝିରେ 4, ଇଏ 14, ଇଏ 4 କେତେ? 14, ଇଏ 4, ଆଉ ଇଏ ପୁଣି 7। ହେଲା, 14 7, ତ 14 6 20, 21, 21 4 25। ତାହେଲେ ଟୋଟାଲ୍ କେତେ ହେଇଗଲା? 25 ଜଣ। ହେଲା, ଟୋଟାଲ୍ 25 ଜଣ ବସନ୍ତି ଆମର। 14 ପ୍ଲସ୍ 4 ପ୍ଲସ୍ 7। ହେଲା, ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ମୁଁ ଏଇପଟୁ ସିଧା ଗଣିଗଲି, ଏତିକି ଯାଏଁ 14 ଆମେ ତ ଜାଣିଛେ। ହେଲା, 14କୁ 14 ଲେଖିଦେଲି ଏଇଠି। ହେଲା, ତାଙ୍କ ମଝିରେ 4 ଜଣ ଅଛନ୍ତି, ତାହେଲେ ଏଇ 4 ଜଣକୁ ଏଇଠି ରଖିଦେଲି, 4 ଜଣ। ହେଲା, ଆଉ ଇଆଡ଼ିକି ତ 7 ଜଣ, ସେପଟୁ ତ ଗଣି ହେଲା ବେଳକୁ ଇଆଡ଼େ ତ 7 ଜଣ ଥିଲେ, ଆଉ ଇଏ 7 ମିଶେଇଦେଲି, ତାହେଲେ ହେଇଗଲା ଟୋଟାଲ୍ 25, ଯେଉଁଟାକି ଆମର ଅପସନ୍ର ଅଛି ଅପସନ୍ ବି। ବୁଝିହେଲା? ହଁ, ତେବେ ଦେଖନ୍ତୁ next question. Some girls are sitting in a row. A is sitting 14th from the left and B is 7th from the right. If there four girls between A and B, how many girls are there in the row? ଆଚ୍ଛା, ଗୋଟିଏ ଧାଡ଼ିରେ କିଛି ଝିଅ ବସିଛନ୍ତି। ଏ ହେଲା ଗୋଟେ ଝିଅ ହେଉଛି ଏ, ଯିଏକି ଏ ବାମରୁ 14 ନମ୍ବର ସ୍ଥାନରେ ବସିଅଛି ଏବଂ ବି ଡାହାଣରୁ ସପ୍ତମ ସ୍ଥାନରେ ବସିଅଛି। ହେଲା, ଯଦି ସେମାନଙ୍କ ମଧ୍ୟରୁ 4 ଜଣ ଝିଅ ବସିଥାନ୍ତି, ତେବେ କେତେ ଜଣ ଝିଅ ସେଇ ଧାଡ଼ିରେ ବସିଛନ୍ତି? ବହୁତ ଇଜି କ୍ୱେଶ୍ଚନ୍, ଦେଖନ୍ତୁ। ହେଲା, ପୁରା ସିମ୍ପଲି ଯାହା ଦେଇଛି ଆମେ ସେଇଆ ଲେଖିଦେବା। ଦେଖନ୍ତୁ, ଏଇଭଳିଆ ଗୋଟେ ଗାର ପକେଇଦେଲି, ଏଇଟା ଆମର କ'ଣ ଲେଫ୍ଟ, ଏମିତି ଗୋଟେ ଗାର ପକେଇଦେଲି, ଟିକେ ବଡ଼ ବଡ଼ ହେଇଗଲା। ଏଇଟା ଆମର ରାଇଟ୍। ହେଲା, ଲେଫ୍ଟ ଆଉ ରାଇଟ୍ ଆପଣ ଜାଣିପାରିଲେ ଆରାମସେ। ଆଚ୍ଛା, କ'ଣ କହିଛି? ରୋହିତ ଯିଏ ହେଲା ଡାହାଣରୁ 10 ନମ୍ବର ସ୍ଥାନରେ, ରୋହିତ ଯିଏ ଡାହାଣରୁ 10 ନମ୍ବର, ରୋହିତ ଯିଏ ମାନେ ଡାହାଣ ଏଇଟା ହେଲା, ରାଇଟ୍ ସାଇଡ଼୍ ଏଇଟା ମୁଁ କଥା ହେଉଛି, ଏଇଟା ଆର୍ ବୋଲିକି ରୋହିତ ଭାବିବେନି। ହେଲା, ଲେଫ୍ଟ ଆଉ ରାଇଟ୍। ହେଲା, ମୁଁ ଲେଖିଛି ରୋହିତ ଯିଏ ଡାହାଣରୁ 10। ହେଲା, ଏଠି କିଏ ଅଛି? ରୋହିତ। ବୁଝିଲା? ଆଚ୍ଛା, ସରୋଜ ଯିଏ ବାମରୁ 10। ହେଲା, ଏପଟୁ ବାମରୁ 10, ଏଠି ସରୋଜ ଅଛି। ହେଲା, ସେମାନଙ୍କର ସ୍ଥାନ ଅଦଳ ବଦଳ କରିଦିଆଗଲା। ହେଲା, ମାନେ ୟାକୁ ଏଇ ଯେଉଁ ଇକୁ ଏଇଠି ବସେଇ ଦିଆଗଲା, ୟାକୁ ଏଠି ବସେଇ ଦିଆଗଲା। ବୁଝିହେଲା କି ନାହିଁ? ତାହେଲେ ୟାକୁ ଏଇଠି ନେଇ ଆସି ୟାକୁ ଏଠିକି ନେଇଯିବା। ଆଚ୍ଛା, ରୋହିତକି ଏଇଠିକି ନେଇ ଆଇଲେ, ରୋହିତକି ନେଇ ଆଇଲେ, ଏଠି ସରୋଜକୁ ନେଇ ଆସିଲେ। ହେଲା, ନେଇ ଆସିଲା ପରେ କହିଛି inter the position Saroj will be 27 from the left. ହେଲା, ସରୋଜ ଲେଫ୍ଟରୁ 10 ନମ୍ବର ସ୍ଥାନରେ ଥିଲା। ହେଲା, ଏଇପଟୁ ପୁଣି ଗଣି ଗଣି ଗଲାବେଳକୁ ଇଏ କେତେ? 27th ହେଇଯାଇଛି। ବୁଝିଲା କି ନାହିଁ? ଫାର୍ଷ୍ଟ କଥା ଦେଖନ୍ତୁ, ସରୋଜ ଏଇଟା ପ୍ରଥମ କଣ୍ଡିସନ୍ କଥା କହିଛି। ଫାର୍ଷ୍ଟ କଥା କହିଲା ରୋହିତ ଡାହାଣରୁ 10 ନମ୍ବର ସ୍ଥାନରେ ଅଛି। କ୍ୱେଶ୍ଚନ୍ ଦେଖି ଭଲସେ ବୁଝନ୍ତୁ। ହେଲା, ରୋହିତ ଡାହାଣରୁ 10 ନମ୍ବର ସ୍ଥାନରେ ଅଛି, ରଖିଦେଲେ ଏକ 10 ନମ୍ବର। ହେଲା, ଏତିକି ଯାଏଁ 10 ନମ୍ବର ସ୍ଥାନ ହେଲା। ତାପରେ ସରୋଜ ବାମରୁ 10 ନମ୍ବର ସ୍ଥାନରେ ଅଛି, ୟାକୁ ବି ରଖିଦେଲି। ହେଲା, ତାପରେ ଇଣ୍ଟରଚେଞ୍ଜ କହିଛି। ହେଲା, ତାମାନେ ସେମାନଙ୍କ ସ୍ଥାନ ଅଦଳ ବଦଳ କରିଦିଆଯାଇଛି। ହେଲା, ସରୋଜ ରୋହିତ ଜାଗାକୁ ପଳେଇବ, ରୋହିତ ସରୋଜ ଜାଗାକୁ ପଳେଇଗଲା। ହେଲା, ସରୋଜ ଯେତେବେଳେ ରୋହିତ ଜାଗାକୁ ପଳେଇଗଲା, ମାନେ ରୋହିତ ଏଇ ଜାଗାଟା ହେଲା, ଏଇ ଜାଗାକୁ ଯେତେବେଳେ ପଳେଇଗଲା, ସିଏ କ'ଣ ବାମରୁ 27 ହେଇଗଲା। ବାମରୁ 10 ନମ୍ବର ସ୍ଥାନରେ ଥିଲା, ପୁଣି ବାମରୁ 27 ନମ୍ବର ସ୍ଥାନ ଚାଲିଗଲା। ତାମାନେ ୟାରି ଭିତରେ ଆମେ ଜାଣିପାରୁଛେ 17 ଅଧିକା ଅଛି। ହେଲା, କାହିଁକିନା ସରୋଜ ଯିଏ 10 ଥିଲା, 17 ମିଶିଲା ବେଳକୁ 27 ହେଉଛି। ହେଲା, ତାମାନେ ଏଇଠୁ ଏତିକି ଗ୍ୟାପ୍ କେତେ? 17। ବୁଝିଲାଣି? ତାମାନେ ଆମର ଏଇ ଗ୍ୟାପ୍ଟା ମିଳିଗଲା 17 ବୋଲିକି। ଠିକ୍ ଅଛି। ତାହେଲେ ଏଇ ଯେଉଁ 10 ନମ୍ବର ପୋଜିସନ୍ଟା, ଏଇଠି 10 ନମ୍ବର ପୋଜିସନ୍ଟା ଏବେ 27 ନମ୍ବର ପୋଜିସନ୍ ଲେଫ୍ଟରୁ ହେଇଗଲା। ହେଲା, ସରି, ଯେଉଁଟା ରାଇଟ୍ରୁ 10 ନମ୍ବର ପୋଜିସନ୍, ସେଟା ଏବେ ଲେଫ୍ଟରୁ 27 ନମ୍ବର ପୋଜିସନ୍। ବୁଝିଲା କି ନାହିଁ? ଯେଉଁଟା ରାଇଟ୍ରୁ 10 ନମ୍ବର ପୋଜିସନ୍, ସେଟା ଲେଫ୍ଟରୁ 27 ନମ୍ବର ପୋଜିସନ୍। ହଁ, ତେବେ ଦେଖନ୍ତୁ, ତେବେ ଡାହାଣରୁ ରୋହିତ ସ୍ଥାନ କେତେ? ସେମ୍ ହେଲା। ଇଏ ଯଦି 27 ଜାଗାକୁ ଯାଇଛି, ସିଏ ବି ସେଇ 27କୁ ଆସିବ, କାହିଁକିନା ଇଏ ବି ତ ସେଇ 17। ଯଦି 17 ଅଛି, ହେଲା, ଏଇ ଜାଗାରେ ଯଦି 17 ଜଣ ଅଛନ୍ତି ଏଇ ଫାଙ୍କା ଜାଗାରେ, ଇଏ 10 ଥିଲା, ଇଏ 17 ଡେଇଁକି ଯାଇଥିବ, ତାହେଲେ ଇଏ ବି ସେଇ 27 ଥିବ। ହେଲା, ଯେଉଁଟା ଆମର ଅପସନ୍ର ଅଛି କ'ଣ? Option D. ଆଚ୍ଛା, ଏଇଟା ବହୁତ ଇଜି ଥିଲା, କିନ୍ତୁ କ୍ୱେଶ୍ଚନ୍ ଟିକେ ହାର୍ଡ଼ ବେଳେବେଳେ କରିଦିଏ। ସେ ପଚାରିଦେବ ଟୋଟାଲ୍ କେତେ ଜଣ ପିଲା ଥିଲେ।
ଆପଣ ଜାଣିପାରିବେ, ମୁଁ ୟା ପୂର୍ବ କ୍ୱେଶ୍ଚିନ୍ ସେଭଳିଆ କହିଥିଲି। ଇଏ ତ 10 10, ଇଏ 17, ତାହେଲେ 10 ପ୍ଲସ୍ 17 ହେଇଗଲା, ହେଲା 17। 10 ନମ୍ବର ସ୍ଥାନଟା 17, ଇଆଡ଼ିକି ଆହୁରି 9 ଜଣ ଅଛନ୍ତି, ତାହେଲେ ପ୍ଲସ୍ 9 ହେଲା। 10, 17, 9 ମିଶାଇ ଦେଲେ କେତେ ହେବ? 17 17 କେତେ? 34, 35, 36। ବୁଝିଲା? 36 ଜଣ ପିଲା ଟୋଟାଲ୍ ଏଇଟୁ ଏତିକି ଯାଏଁ 36 ଜଣ ପିଲା ଅଛନ୍ତି, ହେଲା। 36 ଜଣ ପିଲାଙ୍କ ଭିତରେ ରୋହିତ ଆଉ ସରୋଜ ଖାଲି ତାଙ୍କୁ ବସିକି ଏପଟ ସେପଟ କରିଦିଆଯାଇଛି। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ମୁଁ ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ନୂଆ ଯଦି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.